ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଶା କରେ ସମସ୍ତେ ଭଲରେ ଥିବେ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରୁଥିବେ। ତ କାଲି ଜଣେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିଲେ ଯେଉଁ ମୋର ଲାଷ୍ଟ ଭିଡ଼ିଓରେ କି ସାର୍, ଇଏ ସାର୍ କିଛି ଜାଣିନାହାନ୍ତି, ଆପଣ ଭଲ ପଢ଼ାଉଛନ୍ତି। ଦେଖନ୍ତୁ, thank you. କିନ୍ତୁ ଏମିତି କେବେ କମେଣ୍ଟ କରିବେନି, ଇଏ ସାର୍ କିଛି ଜାଣିନାହାନ୍ତି, ଏ ସାର୍ ଭୁଲ କହିଦେଉଛନ୍ତି। ଏମିତି ବହୁତ ବେଳେବେଳେ ଭୁଲ କହିଦିଅନ୍ତି। ତ ଆଟଲିଷ୍ଟ ମୋ ଇଏରେ ତ ଏମିତି କାହାକୁ କମେଣ୍ଟ ଦିଅନ୍ତୁନି, କାରଣ ଗୋଟେ ଟିଚରର କଲେଜ ରେସପେକ୍ଟ ଦିଅନ୍ତୁ। ସେ ଯଦି କିଛି ନ ଜାଣିଛନ୍ତି, ସେ ଟିଚର ହେଲେ କେମିତି? ତ କ'ଣ କିଏ କରିଦେଲେ, ସେ ଚ୍ୟାନେଲ କ'ଣ କରିଦେଲେ, ସେଇଟା ନୁହଁ। ସମସ୍ତେ ଗୁରୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, because ଗୁରୁଙ୍କୁ ସମ୍ମାନ ନଦେଲେ ଆପଣ କିଛି କରିପାରିବେନି। ତ ଛାଡ଼ନ୍ତୁ, ଗୋଟେ ମେସେଜ ଥିଲା। ତ ଆଜି ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆମର ଯେଉଁ ଟପ୍ କ୍ୱେଶ୍ଚିନ୍ସ ଅଛି for your upcoming OMC examination ପାଇଁ। ତ ଯାହାର ଯାହା ଡାଉଟ୍ ଅଛି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ମୋତେ ବେହିଝକ ପଚାରି ପାରିବେ। ଟାଇମିଂ ମୁଁ ଜଣେଇ ଦେଉଛି। ଟାଇମିଂ ମୋତେ ମେନଲି ଆପଣ ନାଇଟ୍ରେ କଣ୍ଟାକ୍ଟ କରନ୍ତୁ, 7ରୁ 9ଟା ଭିତରେ, because ମୁଁ ଡେ ଟାଇମ୍ରେ ଅଫିସ୍ ଆୱାରରେ ବିଜି ରହିଥାଏ। ତ ଆପଣ ମୋତେ ଏଇ ଟାଇମ୍ରେ ଯଦି କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିପାରିବି। ଯାହା ପ୍ରୋବ୍ଲେମ୍ ଅଛି, ଯାହା ଡାଉଟ୍ ଅଛି, ମୋତେ ପଚାରି ପାରିବେ, ଏନିଥିଙ୍ଗ ରିଗାର୍ଡିଂ your GS. ତ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ସେ ପଚାରିଲା, "Which river flows near of Thar desert?" Thar desert ଭାରତର ଗୋଟିଏ ଡେଜର୍ଟ, ସିଙ୍ଗଲ ଡେଜର୍ଟ, ରାଜସ୍ଥାନରେ ଅଛି, ସମସ୍ତେ ଜାଣିଛନ୍ତି। ବଟ୍ ନିୟର ନୁହଁ, ଆକ୍ଚୁଆଲି ସେ ଥର୍ ଡେଜର୍ଟ ଦେଇକିନା ଗୋଟେ ହ୍ରଦ, ଗୋଟେ ଆପଣଙ୍କର ନଈ ପ୍ରବାହିତ ହୁଏ। ତ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ସେଇଟା ହେଉଛି ଲୁଣି ନଦୀ, ତାକୁ କହନ୍ତି ରିଭର ଲୁଣି। ତାର ଆଉ ଗୋଟେ ଅନ୍ୟ ନାଁ ବି ଅଛି, ଯୋଉଠୁ ସେଇଟା ଉତ୍ପତ୍ତି ହେଇଛି, ତା ସେଠି ଆଉ ଗୋଟେ ଅନ୍ୟ ନାଁ ବି କହନ୍ତି। ସେ ଅନ୍ୟ ନାଁ କ'ଣ, ଆପଣ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ। ଯାହାର ଠିକ୍ ଥିବ, ମୁଁ ତାକୁ ରାଇଟ୍ ମାରିବି, ଟିକ୍ ମାରିବି ଏବଂ ଲାଇକ୍ ମାରିବି। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ରିଭର ଲୁଣି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the highest peak of Satpura range? କାଲି ହିଁ ଆପଣଙ୍କୁ କହିଥିଲି, ଯେତେ ରେଞ୍ଜେସ୍ ଅଛି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଆପଣଙ୍କର ହିମାଚଳ, ହିମାଦ୍ରି, ଶିୱାଲିକ, ଯେଉଁ ଆପଣଙ୍କର ହିମାଳୟର ତିନିଟା କ୍ୟାଟାଗୋରୀ, ସବୁ ଗୁଡ଼ିକରେ ଆପଣଙ୍କର ଗ୍ରେଟ୍ ପିକ୍ କୋଉଟା, କୋଉ କୋଉ ରିଭର୍ସ ଜେନେରେଟ୍ ହେଇଛି, ସେ ରିଭରର ଡିଷ୍ଟ୍ରିବ୍ୟୁଟାରୀ କ'ଣ, ସେ ରିଭରର ଟ୍ରିବ୍ୟୁଟାରୀ କ'ଣ, ସବୁ ଗୁଡ଼ିକ ପଢ଼ିବାକୁ ଆପଣ ବାଉଣ୍ଡ। ତାକୁ ପଢ଼ନ୍ତୁ, ଦେଖିବେ ଆପଣ 100% ଆପଣ ଏଥିରୁ କ୍ୱେଶ୍ଚିନ୍ ଫେସ୍ କରିବେ। ତ ୟାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଧୁପଗର, option number B. Dhupgarh is the highest peak of Satpura range. Next କ୍ୱେଶ୍ଚିନ୍କୁ ଯିବା। Which of the following mountain pass forms the tri junction? Tri junction ମାନେ ତିନିଟା ଜଙ୍କସନ, ଯୋଉଟା କି ଆପଣଙ୍କର ଅଛି ଇଣ୍ଡିଆ, ଚାଇନା ଆଉ ମିଆଁମାରର ଟ୍ରାଇ ଜଙ୍କସନକୁ ଫର୍ମ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର SSC CGL ଭଳିଆ ଏକ୍ଜାମରେ ମଧ୍ୟ ଆସିଛି। ଦେଖନ୍ତୁ, ସେଇଟାକୁ ଆପଣଙ୍କର କୁହାଯାଏ Dipu Pass. Option number D, Dipu Pass is the right answer. ଏବେ ଆପଣଙ୍କର ଗୋଟେ ଲିପୁଲେଖ ପାସ୍ ଗୋଟେ ଆପଣଙ୍କର ବହୁତ ନ୍ୟୁଜରେ ଅଛି। ସେଠି ଆମର ଯୋଉ ଇଣ୍ଡିଆ ଆଉ ଚାଇନାର କନଫ୍ରଣ୍ଟେସନ ଚାଲିଛି ଉଭୟ ପଟେ। ତ ସେ ଲିପୁଲେଖ ପାସ୍ ଆପଣଙ୍କର କେଉଁ ଷ୍ଟେଟରେ ଅଛି, which state, ମୋତେ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ତ ମୁଁ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ପଚାରିଦେଲି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଲାବେଳେ ଆପଣ ଏମିତି ୱାନ୍ କରିକି ଦେବେ, ଟୁ କରିକି ଦେବେ। ତ ଯାହାର ଠିକ୍ ଥିବ, ମୁଁ ତାକୁ ଲାଇକ୍ କରିବି। Lipulekh Pass is in which state? Next କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଆମର OMCର ପେଡ୍ ମେମ୍ବର ଗ୍ରୁପ୍ ହେବାକୁ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି। ସେମାନଙ୍କ ପାଇଁ 500 ପେମେଣ୍ଟସ୍ ରଖାଯାଇଛି। ସେମାନେ 500 ପେମେଣ୍ଟ ଗୁଗୁଲ ପେ ହଉ, ଆପଣଙ୍କର ଫୋନ୍ ପେ ହଉ, ଭୀମ ହଉ, ପେଟିଏମ୍ ହଉ, ଆପଣ ଏଇ ନମ୍ବରରେ କରିପାରିବେ। ନହେଲେ ନାହିଁ, ଯଦି ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେ ଫ୍ୟାସିଲିଟି ମଧ୍ୟ ଆପଣଙ୍କ ପାଇଁକି ଆଭେଲେବଲ୍ ଅଛି। ତ ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଆଉ IFSC code. Payment ସରିଲା ପରେ ଆପଣ ଆପଣଙ୍କର ନେମ୍, ପେମେଣ୍ଟର ସ୍କ୍ରିନଶଟ୍ ଆଉ ଆପଣଙ୍କର ଟେଲିଗ୍ରାମ ନମ୍ବର ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣ 10ରୁ 15 ମିନିଟ୍ ଭିତରେ ଗ୍ରୁପରେ ଆଡ୍ ହୋଇଯିବେ। ତ ଯୋଉ ଗୁଡ଼ାକ ଆମର କ୍ଲାସ୍ ହେଇଯାଇଛି, ସମସ୍ତଙ୍କ ମନରେ ଡାଉଟ୍ ଥିବ, ତାର ରେକର୍ଡେଡ୍ ଲିଙ୍କ ଆପଣ ଗ୍ରୁପରେ ପାଇପାରିବେ। ତ କିଛି ପ୍ରୋବ୍ଲେମ୍ ହବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently, India has signed a historic agreement called Mutual Logistic Support Agreement, MLSA, with which of the following nation? ତ ଯେଉଁମାନେ କରେଣ୍ଟ ଆଫେୟାର୍ସକୁ ପୁରା ଅପଡେଟଲି ପଢୁଥିବେ, ସେମାନେ ଜାଣିଥିବେ, ଏଇଟା ବର୍ତ୍ତମାନ ଆମର ଏଇ ଗୋଟେ 2 ଦିନ ତଳେ ଏଇଟା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍। ଆମେ ଗୋଟେ Mutual Logistic Support Agreement sign କରିଛେ। ତ ଏଇଟା କେଉଁ ଦେଶ ସହିତ ଆମେ ସାଇନ୍ କରିଛେ? ଦେଖନ୍ତୁ, ଏଇଟା ଆମେ ଅଷ୍ଟ୍ରେଲିଆ ସହିତ ସାଇନ୍ କରିଛେ। Option number D is the right answer.
ତ ଏଇ ଯୋଉ ଆଗ୍ରିମେଣ୍ଟ କ'ଣ କହିଲା? ଏଇ ଆଗ୍ରିମେଣ୍ଟ କହିଲା ଇଣ୍ଡିଆର ଯେତେ ଆପଣଙ୍କର ବେସେସ୍ ଅଛି ଅଷ୍ଟ୍ରେଲିଆ ୟୁଜ୍ କରିପାରିବ, ଅଷ୍ଟ୍ରେଲିଆର ମଧ୍ୟ ଯେତେ ସବୁ ବେସେସ୍ ଅଛି ତାକୁ ଇଣ୍ଡିଆ ୟୁଜ୍ କରିପାରିବ। ମେନଲି ଏମାନେ କାଉଣ୍ଟର ପାର୍ଟ କରିବାକୁ ଚେଷ୍ଟା କରିବେ ଚାଇନାକୁ। ଯୋଉ ଆମର ଆଣ୍ଡାମାନ ନିକୋବରରେ ଆମର ଯେତିକି ଆପଣଙ୍କର ବେସେସ୍ ଅଛି, ତାର ଆକ୍ସେସ୍ ମଧ୍ୟ ଅଷ୍ଟ୍ରେଲିଆ ପାଇପାରିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ମନେ ରଖିବେ କ୍ୱାଡ ଗ୍ରୁପ। ମନେ ରଖନ୍ତୁ କ୍ୱାଡ ଗ୍ରୁପ। କ୍ୱାଡ ଗ୍ରୁପ ହେଉଛି ଆପଣଙ୍କର ଇଣ୍ଡିଆ ଜୟ ଗ୍ରୁପର ଯୋଉମାନେ ମେମ୍ବର୍ସ। ଜୟ ଗ୍ରୁପ ହେଉଛି ଜାପାନ, ଆମେରିକା, ଇଣ୍ଡିଆ, ଗୋଟେ ଅନଅଫିସିଆଲ ଗ୍ରୁପ। ଏଥିରେ ଯଦି ପ୍ଲସ୍ ଆପଣ କରିଦେବେ ଅଷ୍ଟ୍ରେଲିଆକୁ, ତାହେଲେ ଆପଣଙ୍କର ପାଇବେ କାହାକୁ? କ୍ୱାଡ ଗ୍ରୁପ। ତ ଚାରିଟା ଦେଶକୁ ନେଇକି ଆମର କ୍ୱାଡ ଗ୍ରୁପ ହେଇଛି। ତ ମ୍ୟୁଚୁଆଲ ଲଜିଷ୍ଟିକ ସପୋର୍ଟ ଆଗ୍ରିମେଣ୍ଟ ଆମେ ଅଷ୍ଟ୍ରେଲିଆ ସହିତ ସାଇନ୍ କରିଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Andaman and Nicobar Island are the submerged part of mountain range called. ତ ଯୋଉ ଆମର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଅଛି, ଏଇଟା ହଉଛି ଆପଣଙ୍କର ଗୋଟେ ସବମର୍ଜଡ ପାର୍ଟ ଅଫ କେଉଁ ମାଉଣ୍ଟେନ ରେଞ୍ଜେସ୍? ଦେଖନ୍ତୁ, ସେଇଟା ହଉଛି ଆପଣଙ୍କର Arakan Yoma. Option number A, Arakan Yoma is the right answer. Very very important question. ଆଉ ଗୋଟେ ଆପଣଙ୍କର ପଡ଼ିପାରେ ବାରେନ୍ ଆଇଲ୍ୟାଣ୍ଡ। ବାରେନ୍ ଆଇଲ୍ୟାଣ୍ଡରେ ଆପଣଙ୍କର ଲିଭିଂ ଭଲକେନୋଜ ଏବେ ମଧ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା। In 2011, ONGC, Oil and Natural Gas Corporation, India official ଆପଣଙ୍କର public sector company, discovered the first shale gas reserve. Shale gas reserve India ପ୍ରଥମ କେଉଁ ଷ୍ଟେଟରେ ଡିସ୍କଭର କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number C, West Bengal. West Bengal ଆପଣଙ୍କର ଫାଷ୍ଟ ସେଲ୍ ଗ୍ୟାସ୍ ରିଜର୍ଭ ଇଣ୍ଡିଆର ଲୋକେଟ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନକୁ ଯିବା, question number 7. Indian Pharmacopoeia Commission is an autonomous institution of. The Indian Pharmacopoeia Commission ଏଇଟା କାହାର ଗୋଟେ autonomous institution? Very very important question. ଏଇଟା ହଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଥିଲା। Ministry of Health and Family Welfare ର ଗୋଟେ autonomous institution. Ministry of Ayush. Ministry of Ayush ଆପଣଙ୍କର ଯୋଉ ଆୟୁର୍ବେଦିକ ସହିତ, ସରି, ହୋମିଓପାଥି ଆପଣଙ୍କର ଯୋଉ ଡକ୍ଟର ଅଛନ୍ତି ସେଇମାନଙ୍କ ସହିତ ଏଟା ଡିଲ୍ କରେ। ତ ଆପଣ ଏବେ ସବୁ ଆୟୁଷ କାଢା ପିଉଛନ୍ତି ନା ନାଇଁ? ତାର ପ୍ରଣାଳୀ ଶିଖନ୍ତୁ। ଏଇଟା ଆପଣଙ୍କର ବଡିର ରେଜିଷ୍ଟାନ୍ସ ପାୱାର, ଆପଣଙ୍କର ଇମ୍ୟୁନ ସିଷ୍ଟମକୁ ଆପଣଙ୍କର ଷ୍ଟ୍ରଙ୍ଗ କରେ, ଯୋଉଟାକି ରେକମେଣ୍ଡେଡ କରୁଛନ୍ତି ସେମାନେ କରୋନା ଭାଇରସ ସାଙ୍ଗରେ ଫାଇଟ୍ କରିପାରିବେ ବୋଲି। ସେଇଟା ହଉଛି Ministry of Ayush. Chemical and Fertilizer, ଯୋଉ ଆମର ଫର୍ଟିଲାଇଜର ଆସୁଛି ତା ଉପରେ। ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାର ହେଉଛି ଆପଣଙ୍କର ଚାଷ ଜାତୀୟ ଜିନିଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। Tungabhadra is an tributary river of. ଦିଟା, ଗୋଟେ ହେଲା ଟ୍ରିବ୍ୟୁଟାରୀ, ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟାରୀ। ମୁଁ ଆପଣଙ୍କୁ ବୁଝେଇ ଦେଇଛି ଏ ଦିଟି କ'ଣ, ଆଉ ଥରେ ମଧ୍ୟ କହୁଛି। ସପୋଜ ଏଇଟା ଆମର ଗୋଟେ ନଈ। ଟ୍ରିବ୍ୟୁଟ ମାନେ ସଲାମ କରିବା। ତ ଯିଏ ଆସିକି ତା ସହିତ ମିଶିଲେ, ଧରନ୍ତୁ ସପୋଜ ଏଇଟା ହଉଛି ଆପଣଙ୍କର ଗୋଟେ XYZ ନଈ। ଧରନ୍ତୁ ଏପଟୁ ଆପଣଙ୍କର ଆସିକି ମିଶିଲା XXZ, ଏଠି ଆପଣଙ୍କର ଆସିକି ମିଶିଲା XXY। ତ ଏଇ ଦିଟା ନଈ ହେଉଛନ୍ତି ଆପଣଙ୍କର ଟ୍ରିବ୍ୟୁଟାରୀ। ଯିଏ ବାହାରିକି ଯିବ ତାକୁ କ'ଣ କୁହାଯାଏ? ଯିଏ ମେନ୍ ନଦୀରୁ ବାହାରିକି ଯାଉଛି ସେମାନେ ହେଉଛନ୍ତି ଡିଷ୍ଟ୍ରିବ୍ୟୁଟାରୀ। ସେମାନେ ଡିଷ୍ଟ୍ରିବ୍ୟୁଟ ହେଇଯାଉଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା, Tungabhadra is an tributary river. Tungabhadra ହେଉଛି ଆପଣଙ୍କର କୃଷ୍ଣା ନଦୀର ଗୋଟେ tributary river. Option number A is the right answer. Environmental Protection Act came into force in. Very very important question. Environmental Protection Act ଆପଣଙ୍କର ଯୋଉ ଇକୋଲୋଜି, କ୍ଲାଇମେଟ ଚେଞ୍ଜ ଚାପ୍ଟରର ଏଇଟା question, very very important question. ଆପଣଙ୍କର SSC CGL ରେ ଆସିଛି, CHSL ରେ ମଧ୍ୟ ଆସିଛି, OSSC ଭଳିଆ ଏକ୍ଜାମରେ ମଧ୍ୟ ଆସିଛି। ସେ ପଚାରିଲା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଆପଣଙ୍କର କେବେ ଆସିଥିଲା? ଦେଖନ୍ତୁ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଆପଣଙ୍କର 1986ରେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number A, Bhopal gas tragedy ପରେ ଏଇଟା ହେଇଥିଲା। ମନେ ରଖନ୍ତୁ, ଭୋପାଳ ଗ୍ୟାସ୍ ଟ୍ରାଜେଡି ଯୋଉ ହେଇଥିଲା, ବହୁତ ସଂଖ୍ୟକ ଲୋକ ମରିଯାଇଥିଲେ। ମେନ୍ ଗ୍ୟାସ୍ ଥିଲା କ'ଣ? ମିଥାଇଲ ଆଇସୋସିଆନାଇଡ୍, MIC ଗ୍ୟାସର ଯୋଉ ଲିକ୍ ହେଇଥିଲା, ଭାଲ୍ଭ ତାଙ୍କର ଲୁଜ୍ ଥିଲା, ସେ ଭାଲ୍ଭ ଲିକ୍ ହେଇଥିଲା। ଯଦି ଆପଣ ଡିଟେଲ୍ସରେ ଜାଣିବେ, ତାଙ୍କର ଯୋଉ ହେଡ୍ ଥିଲେ ଆଣ୍ଡରସନ, ମିଷ୍ଟର ଆଣ୍ଡରସନ, ସେ ଖସିକି ପଳେଇଥିଲେ। ସେଥିରେ ବହୁତ ବଡ ଇସ୍ୟୁ ହେଇଥିଲା, ବହୁତ ଲୋକ ମରିଯାଇଥିଲେ। ଭୋପାଳ ଗ୍ୟାସ୍ ଟ୍ରାଜେଡି ପରେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆସିଥିଲା। ଗ୍ୟାସଟା ମନେ ରଖିବେ, ମିଥାଇଲ ଆଇସୋସିଆନାଇଡ୍। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Which vitamin helps in clotting of blood? ତ କେଉଁ ଭାଇଟାମିନ୍ ଆପଣଙ୍କର କ୍ଲଟିଂ ଅଫ ବ୍ଲଡ ବା ଯୋଉ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର କ୍ଲଟିଂ ଅଫ ବ୍ଲଡରେ ଆପଣଙ୍କର ସାହାଯ୍ୟ କରେ ଭାଇଟାମିନ୍ କେ। ତ ଭାଇଟାମିନ୍ କେ ଆପଣଙ୍କର କେଉଁଥିରେ ଥାଏ? ସ୍ପିନାଚ, ଯୋଉ ଆପଣଙ୍କର ପାଳଙ୍ଗ ଶାଗ ହେଇଯିବ, କ୍ୟାବେଜରେ ମଧ୍ୟ ଭାଇଟାମିନ୍ କେ ଥାଏ। ତ ଏଗୁଡାକ ହଉଛି ଆପଣଙ୍କର source of vitamin K, vegetables. Macronutrients needed for the plant is, the macronutrient କଣ? Macronutrient ଆପଣଙ୍କର ଯୋଉ NPKCSSS, ତ ଏଇଟା ଆପଣଙ୍କୁ ଫୁଲ ଫର୍ମ କହିଦଉଛି, NPKCS, cement, A C ଆପଣଙ୍କର କାର୍ବନ। ଏଗୁଡାକ ହଉଛି ସବୁ ଆପଣଙ୍କର ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ପ୍ଲାଣ୍ଟ ପାଇଁ କି। ଏଇଟା ହଉଛି ଆପଣଙ୍କର ସଲଫର, ଏଇଟା ହଉଛି କ୍ୟାଲସିୟମ, ପିଟା ଆପଣଙ୍କର ଆସିବ ପୋଟାସିୟମ, ନାଇଟ୍ରୋଜେନ। ତ ଏଗୁଡା କହୁଛନ୍ତି ଆପଣଙ୍କର ମାକ୍ରୋନ୍ୟୁଟ୍ରିଏଣ୍ଟସ୍। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ macronutrient? Right answer is option number D, potassium. Next question କୁ ଯିବା। Which company become the first private company to fly astronaut into the orbit ବା into the outer space? ତ କିଏ ଆପଣଙ୍କର ପ୍ରଥମେ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଏବେ ଯାଇଛି, ତ କେଉଁ କମ୍ପାନୀ ସେଟା କରିଛି? ଦେଖନ୍ତୁ, ସେଟା ଆପଣଙ୍କର ଡ୍ରାଗନ କ୍ରିଉ ମିଶନ ହେଇଛି। ଡ୍ରାଗନ କ୍ରିଉ ମନେ ରଖିଥାନ୍ତୁ ମିଶନ ନା। ସେଇଟା ଆପଣଙ୍କର ଆମେରିକାନ କମ୍ପାନୀ ସ୍ପେସ୍ ଏକ୍ସ ଦ୍ୱାରା ହେଇଛି। Right answer is option number B, SpaceX. Space X ର ଓନର କିଏ? ଏଲନ୍ ମସ୍କ। ମନେ ରଖନ୍ତୁ, ଏଲନ୍ ମସ୍କ ସ୍ପେସ୍ ଏକ୍ସ ର ଓନର। ସେ ୱାର୍ଲଡର ଫିଫ୍ଥ ନମ୍ବର ରିଚେଷ୍ଟ ପର୍ସନ ମଧ୍ୟ। ଏଲନ୍ ମସ୍କର ଆଉ ଗୋଟେ ମେନ୍ ତାଙ୍କର କମ୍ପାନୀ ଅଛି, ସେଇଟା ହଉଛି ଆପଣଙ୍କର ଟେସ୍ଲା ମୋଟର। ମନେ ରଖନ୍ତୁ, ଟେସ୍ଲା ମୋଟରର ବି ଓନର ହଉଛନ୍ତି ଆପଣଙ୍କର ଏଲନ୍ ମସ୍କ। ତ ସ୍ପେସ୍ ଏକ୍ସ ହଉଛି ଆପଣଙ୍କର ବିଶ୍ୱର ପ୍ରଥମ ପ୍ରାଇଭେଟ କମ୍ପାନୀ ବନିଯାଇଛି, ଯିଏକି ଆଷ୍ଟ୍ରୋନଟକୁ ଅର୍ବିଟରେ ପହଞ୍ଚେଇ ପାରିଛି ସକ୍ସେସଫୁଲି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Asian Development Bank, ADB, very very important question. ADB ର ହେଡକ୍ୱାର୍ଟର କୋଉଠି ମଧ୍ୟ ବହୁତ ଥର ଏକ୍ସାମ ରେ ପଚାରେ। ଯଦି ପଚାରିଲା, ଫିଲିପିନ୍ସ ରେ ଆପଣଙ୍କର ADB ର ହେଡକ୍ୱାର୍ଟର ଅଛି। The Asian Development Bank and the GOI signed, Government of India signed a 177 million loan to upgrade 450 kilometers of the state highway and the major district road of the which state? ତ ଦେଖନ୍ତୁ, none other than Maharashtra is the right answer. Next question କୁ ଯିବା। ସେ ଆପଣଙ୍କର ପଚାରିଲା, which state launch a project that aims to provide free internet access to the poor in the state? ତ କେଉଁ ଷ୍ଟେଟ୍ ଆପଣଙ୍କର ଗୋଟେ ଗରିବ ମାନଙ୍କ ପାଇଁ ଫ୍ରି ଇଣ୍ଟରନେଟ୍ ଆକ୍ସେସ ର ଆପଣଙ୍କର ଗୋଟେ ଲଞ୍ଚ କରିଛନ୍ତି? ତ ସିଏ ହେଉଛନ୍ତି କେରଳା। ମନେ ରଖନ୍ତୁ, ସେ ଷ୍ଟେଟ୍ ହେଉଛି ଆପଣଙ୍କର କେରଳା state. Option number B is the right answer. ସେ କଣ କରିଛନ୍ତି? କେଫୋନ, ମନେ ରଖନ୍ତୁ, କେରଳା ଫାଇବର ଅପ୍ଟିକାଲ। ମନେ ରଖନ୍ତୁ, ଏଇଟା ଆପଣଙ୍କର ଯୋଉ ଡେଲି କରେଣ୍ଟ ଆଫେୟାର୍ସ ର part, fiber optic network, fiber optic fiber cable ଯୋଉ ଆପଣ ଦେଖିଥିବେ ଅପ୍ଟିକାଲ ଫାଇବର, ସେଥିରେ ଆପଣଙ୍କର ଡାଟାଟା ଏମିତି ଲାଇଟରେ ଟ୍ରାନ୍ସଫର ହୁଏ। ତ ଲାଇଟର ସ୍ପିଡ ଅଧିକା, ତ ପ୍ଲସ୍ ଏଥିରେ ଆପଣଙ୍କର କଣ ରିଫ୍ଲେକ୍ସନ ହୁଏ ସେ ତାର ଭିତରେ, ତ ଆପଣଙ୍କର ବହୁତ ସ୍ପିଡରେ ଫାଷ୍ଟର ଇଣ୍ଟରନେଟ ଆକ୍ସେସ୍ ଆପଣ କରିପାରିବେ ଅପ୍ଟିକାଲ ଫାଇବରରେ। ଯଦି କେବେ ଟାଇମ ପାଉଛନ୍ତି, ଅପ୍ଟିକାଲ ଫାଇବର ବିଷୟରେ ଟିକେ ପଢି ନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଅପ୍ଟିକାଲ ଫାଇବର କିଏ ଇନଭେଣ୍ଟ କରିଥିଲେ? ଏଇଟା ଜଣେ ଇଣ୍ଡିଆନ କରିଥିଲେ ଅପ୍ଟିକାଲ ଫାଇବର। ମୁଁ ଆଗରୁ କ୍ଲୁ ଦେଇଦଉଛି। ଅପ୍ଟିକାଲ ଫାଇବର ଇନଭେନସନ, ଅପ୍ଟିକାଲ fibre କାମ କଣ, କେମିତି ୟୁଜ ହୁଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ସେଥିରେ ଲାଇଟ୍ ଯିବାରୁ ଏତେ ଫାଷ୍ଟ ହୁଏ। ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, ଯୋଉଟା କି ଆପଣଙ୍କର ପଚାରିଲା, which company launched an experimental app named Collab that let users make short music videos? Short music video ଯୋଉଟା ଆପଣଙ୍କର ଟିକଟକ୍ ଥିଲା, ଚାଇନିଜ ଆପ୍ ଟିକଟକ୍। ଟିକଟକ୍ ପରେ ମିତ୍ରୋ, ମିତ୍ରୋଟା ଯୋଉ ଆପଣଙ୍କର କହୁଛନ୍ତି ଇଣ୍ଡିଆନ ଆପ୍, ଆଇଆଇଟିଏନ୍ ଜଣେ କରିଛି। ଆକ୍ଚୁଆଲି ପାକିସ୍ତାନର ଗୋଟେ ସଂସ୍ଥା ଅଛି, ସେ କ୍ଲେମ କରୁଛନ୍ତି କି ସିଏ ତାର ସୋର୍ସ କୋଡଟି ଲେଖିଛନ୍ତି। ତ ଛାଡ଼ନ୍ତୁ, ସେଇଟା ଅଲଗା କଥା। ତ ଟିକଟକ୍ କୁ ବର୍ତ୍ତମାନ କାଉଣ୍ଟର ପାର୍ଟ କରିବା ପାଇଁ ଆଫ୍ଟର କରୋନା ଭାଇରସ ବହୁତ ଗୁଡେ ଆପ୍ସ ଆସୁଛି। ତ ଏ କୋଲାବ ଆପ୍ ଆପଣଙ୍କର ଗୋଟେ ଏକ୍ସପେରିମେଣ୍ଟାଲ ଆପ୍ ଆଣିଛି କିଏ? ଫେସବୁକ୍। ଫେସବୁକ୍ ର ଓନର ହଉଛନ୍ତି mark Zuckerberg. Option number B is the right answer. ତ ଆଜି ପାଇଁ ଆପଣମାନଙ୍କ ପାଖରେ ଏତିକି ଥିଲା। ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିଯାଆନ୍ତୁ। ଯାହାର ଯାହା ଡାଉଟ୍ ଅଛି, ସେମାନେ ମୋତେ ବେହିଚକ ପଚାରି ପାରିବେ।
ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.